ଧର୍ମଘଟ କେବଳ AITUC କରୁନାହିଁ। ଏ ସାଧାରଣ ଧର୍ମଘଟ AITUCର ଇନିସିଏଟିଭରେ ଆମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଯେଉଁ ଶ୍ରମିକ ସଂଗଠନ ମାନେ କୌଣସି ଶ୍ରମିକ ସଂଗଠନ ସହିତ ସହବନ୍ଧିତ ମଧ୍ୟ ନୁହନ୍ତି, ଆମେ ସମସ୍ତ ଶ୍ରମିକ ସଂଗଠନମାନଙ୍କୁ ଏ ସାଧାରଣ ଧର୍ମଘଟରେ ସାମିଲ କରୁଛୁ। ସମସ୍ତେ ସାମିଲ ହେବେ। ଏ ସାଧାରଣ ଧର୍ମଘଟରେ ଭାରତବର୍ଷର କୃଷକ ସଂଗଠନମାନେ ମଧ୍ୟ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସାଧାରଣ ଧର୍ମଘଟରେ ଭାରତବର୍ଷର ଯୁବଛାତ୍ରମାନେ ମଧ୍ୟ ସାମିଲ ହେବେ। ଏ ଧର୍ମଘଟ ହେଉଛି କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ, କୃଷକ ମାରଣ, ଯୁବଛାତ୍ର ମାରଣ ନୀତି ବିରୁଦ୍ଧରେ। ଏ ସାଧାରଣ ଧର୍ମଘଟ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ଅର୍ଥନୀତି, ଯେଉଁ ଅର୍ଥନୀତି ଏ ଦେଶର ଅର୍ଥନୀତିକୁ ତଳନ୍ତଳାନ୍ତ କରିଛି, ଦେଶର ଜିଡିପିକୁ ତଳକୁ ତଳକୁ ନେଇକି ଯାଉଛି, ଯାହାଫଳରେ ବେକାରୀ ହୁଏ କି ବଢ଼ୁଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି। ଏ ଧର୍ମଘଟ ହେଉଛି ତା ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ମନିଟାଇଜେସନ୍ ପାଇପଲାଇନ୍ ନାଁରେ ଭାରତବର୍ଷର ସରକାର ଏ ଦେଶର ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଆମର ବନ୍ଦର ବିକ୍ରି ହେବ, ଆମର ଏୟାରପୋର୍ଟ ବିକ୍ରି ହେବ, ଆମର ରେଳପଥ ବିକ୍ରି ହେବ, ଆମର ରେଲୱେ ଲାଇନ୍ ବିକ୍ରି ହେବ, ଆମର କୋଇଲା ଖଣି ବିକ୍ରି ହେବ, ଆମର ରାଜପଥ ବିକ୍ରି ହେବ। ୟାର ବିରୁଦ୍ଧରେ ଇଏ ସାଧାରଣ ଧର୍ମଘଟ ଆମେ ଡାକରା ଦେଇଛୁ। ଏ ସାଧାରଣ ଧର୍ମଘଟ ଆମେ ଡାକରା ଦେଇଛୁ ଯେ ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଅ। ଆମେ ସାଧାରଣ ଧର୍ମଘଟର ଡାକରା ଦେଇଛୁ ଯେ ସର୍ବନିମ୍ନ ମଜୁରୀ 21,000 ଟଙ୍କା କର। ଆମେ ସାଧାରଣ ଧର୍ମଘଟ ଡାକରା ଦେଇଛୁ ଯେ ଭାରତବର୍ଷରେ ଯେଉଁ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, ସେ ପେଟ୍ରୋଲ ଡିଜେଲର ହେଉ ବା ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହେଉ, ଯେଉଁ ବାଟରେ ବଢ଼ିଛି ତାକୁ ତୁରନ୍ତ କମାଅ, ତା ଉପରେ ରୋକ ଲଗାଅ। ତା ଉପରେ ଆମେ ସାଧାରଣ ଧର୍ମଘଟ ଡାକରା ଦେଇଛୁ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବା ପାଇଁ ଚାହେଁ, କୋଭିଡ଼ର ଆଳରେ ଓଡ଼ିଶା ସରକାର ଶ୍ରମ ଆଇନକୁ ପରିବର୍ତ୍ତନ କରିଛନ୍ତି। 8 ଘଣ୍ଟା ଜାଗାରେ 12 ଘଣ୍ଟା ଯେଉଁ କାର୍ଯ୍ୟ ନିର୍ଘଣ୍ଟକୁ ଶ୍ରମିକ ଉପରେ ଲଦି ଦେବା ପାଇଁ ଉଦ୍ୟମ କରିଛନ୍ତି। 8 ଘଣ୍ଟା ଜାଗାରେ 12 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ ହେବାର ଅର୍ଥ ହେଉଛି ଏକ ତୃତୀୟାଂଶ ଶ୍ରମିକକୁ ତାର କାମରୁ ବାହାର କରିକି ଫୋପାଡ଼ି ଦେବା। ଓଡ଼ିଶାରେ ଆବଶ୍ୟକତା ଦେଖାଦେଇଛି। କୋଭିଡ଼ର ମହାମାରୀ ସମୟରେ ଆମେ ଶିକ୍ଷା ଲାଭ କଲୁ, ଓଡ଼ିଶାରେ ଯେଉଁ କଳକାରଖାନା ବନ୍ଦ ହେଇକି ରହିଛି, ସେ ଆସିକାର ସୂତାକଳ ହେଉ, ସିଏ ଓରିଏଣ୍ଟ ପେପର ମିଲ୍ର କଥା ହେଉ, ସିଏ ବିଟିଏମ୍ର କଥା ହେଉ, ସିଏ ଓଟିଏମ୍ର କଥା ହେଉ, ସିଏ ବାରିପଦାର ସୂତାକଳର କଥା ହେଉ, ସେ ନୟାଗଡ଼ର ଚିନି କାରଖାନା କଥା ହେଉ, ସେ ବଲାରପୁରର କାଗଜ କଳର କଥା ହେଉ, ଏ ସମସ୍ତ କଳକାରଖାନାକୁ ପୁଣି ଥରେ ଖୋଲିବା ପାଇଁ ସରକାର ଇନିସିଏଟିଭ୍ ନେବାର ଆବଶ୍ୟକତା ଅଛି। ଆମର ବେକାର ଯୁବକ, ସ୍କିଲ୍ଡ ୱାର୍କର ବାହାରକୁ ଯିବା ବଦଳରେ ଓଡ଼ିଶାରେ କେମିତି କାମ ପାଇବେ, ସେଇଥିପାଇଁ ବନ୍ଦ ଥିବା କାରଖାନାକୁ ଖୋଲନ୍ତୁ, ରୁଗ୍ଣ କାରଖାନାକୁ ଉପରେ କୁ ଆଉଥରେ ଖୋଲନ୍ତୁ ଏବଂ ନୂଆ କଳକାରଖାନା ଖୋଲି ଏଇଠି ସେମାନେ କେମିତି ଓଡ଼ିଶାର ଯୁବକଙ୍କୁ ଚାକିରି ଦିଆଯିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। କେନ୍ଦ୍ର ସରକାରଙ୍କର ପଛଲାକୁ କେନ୍ଦ୍ର ସରକାରଙ୍କୁ ଫଲୋ ନ କରିକି ଓଡ଼ିଶାର ଶ୍ରମିକମାନଙ୍କ ପାଇଁ କାମ କରନ୍ତୁ ଏବଂ ଓଡ଼ିଶାର କୌଣସି ବାଟରେ ମଧ୍ୟ କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼କୁ ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁ ଶ୍ରମ କୋଡ଼ ହେଉଛି କର୍ପୋରେଟ୍ ସ୍ୱାର୍ଥରେ, ମାଲିକମାନଙ୍କର ସ୍ୱାର୍ଥରେ ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏ କଥାକୁ ନେଇକି 23, 24 ସାଧାରଣ ଧର୍ମଘଟରେ AITUC ଯିବ। ଆଜି ରାଜ୍ୟ ପରିଷଦ ବୈଠକରେ ଆମେ ବିଶଦ ଭାବରେ ଆଲୋଚନା କରିକି ନିଷ୍ପତ୍ତି ନେବୁ। ଆମେ ଓଡ଼ିଶାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଓଡ଼ିଶାର ସମସ୍ତ ରେଜିଷ୍ଟର୍ଡ ଶ୍ରମିକ ସଂଗଠନମାନଙ୍କୁ ଆମେ ଅପିଲ କରୁଛୁ ଯେ 23, 24ର ଧର୍ମଘଟରେ ସେମାନେ ସାମିଲ ହେବେ। କେନ୍ଦ୍ର ସରକାରଙ୍କର ଯେଉଁ କର୍ପୋରେଟ୍ ପରସ୍ତ ନୀତି, କେନ୍ଦ୍ର ସରକାରଙ୍କର ଯେଉଁ କର୍ପୋରେଟ୍ ସପକ୍ଷରେ, ମାଲିକମାନଙ୍କର ସପକ୍ଷରେ, ଶ୍ରମିକମାନଙ୍କର ବିରୁଦ୍ଧରେ ଯେଉଁ ନୀତିକୁ ସେ ଆପଣେଇଛନ୍ତି, ତା ବିରୁଦ୍ଧରେ ଏ ଧର୍ମଘଟକୁ ସଫଳ କରିବେ। ଏ ଧର୍ମଘଟକୁ ସଫଳ କରିବା ହିଁ ଆଜିର ଐତିହାସିକ କର୍ତ୍ତବ୍ୟ।